ପିଲାଏ, ଏବେ ତମର ଖରା ଛୁଟି। ପ୍ରବଳ ଗୁଳୁଗୁଳି ଆଉ ଗରମ। ବାହାରେ ଝାଞ୍ଜି ପବନ, ରାସ୍ତାଘାଟ ଫାଙ୍କା। ତମେ ସବୁ ଘରେ ବସି କ'ଣ କରୁଛ? କିଏ ଟିଭିରେ ଖେଳ ଆଉ ଚଳଚ୍ଚିତ୍ର ଦେଖୁଛି ତ କିଏ ମୋବାଇଲ ଧରିଛି। ପିଲେ, ଆମେ ଯଦି ଏଇ ଅବସର ସମୟକୁ କିଛି ନୂଆ ବିଷୟ ଶିଖିବାରେ ବିନିଯୋଗ କରିବା, ତାହେଲେ କେତେ ଭଲ ହେବ ନା? ସମୟ କଟିବା ସହ ଆମେ କିଛି ଶିଖିବା ମଧ୍ୟ। ଆସ, ଆଜି ଆମେ ଜାଣିବା ଅତି ଜଣାଶୁଣା ବିଷୟରେ, ତା ହେଲା ଚିତ୍ରକଳା ବା ଡ୍ରଇଂ। ଆମେ ତ ଛୋଟବେଳୁ ଚିତ୍ର ଆଙ୍କିଛୁ, କିନ୍ତୁ ଚିତ୍ରକଳାର କିଛିଟା ନିୟମ ରହିଛି, କିଛିଟା କାଇଦା ମଧ୍ୟ ରହିଛି। ଆଜି ଆମେ ସେସବୁ ବିଷୟରେ ଜାଣିବା। କହନ୍ତି ନା, କିଛି ଭଲ କାମ କରିବା ଆଗରୁ ଠାକୁରଙ୍କ ନାମ ସ୍ମରଣ କରିବା। ତେବେ ଆସ, ଡ୍ରଇଂ ବିଷୟରେ ଜାଣିବା ପୂର୍ବରୁ ଆମେ ଶୁଣିବା ଭଜନଟିଏ।
ନମସ୍କାର, ମୁଁ ସରସ୍ୱତୀ ଭୋଇ, ପାର୍ବତୀ ନୋଡାଲ ବିଦ୍ୟାପୀଠରେ ପଢ଼ୁଅଛି, ବଳେଶ ମୌଜା, କଟକ। ମୁଁ ଭଜନ ଗାଇବି ନୀତିରାମ ନାମ ଗାଁରେ ପରାଣ। ଆର ଲେଖକ ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। ନୀତିରାମ ନାମ ସଂସାରୁ ହେବା ପାଇଁ ପାର, ଏ ଭବ ସଂସାରୁ ହେବା ପାଇଁ ପାର, ସେ ନାମଟି ତୋର ନାରୀ ପରାଣ, ନୀତିରାମ ନାମ ଗା, ନୀତିରାମ ନାମ ଗା, ନୀତିରାମ ନାମ ଗା, ନୀତିରାମ ନାମ ଗା।
ପିଲାଏ, ଭଜନ ତ ଶୁଣିଲ, ଏବେ ଖୁସି ମନରେ ଧ୍ୟାନ ଦେଇ ଆସ ଶୁଣିବା ଚିତ୍ରକଳା ସମ୍ପର୍କରେ। କହିଛନ୍ତି ମହିମା ଦାସ।
ପିଲାଏ, ଖରା ଛୁଟି ହେଇଗଲା, ସବୁଠୁ ଲମ୍ବା ଏ ଛୁଟି। ଏବେ ମନ ଆଉ ଦେହ ହାଲୁକା କରିବାର ବେଳ। ଟାଣ ଖରାରେ ଘରୁ ତ ବାହାରି ହେବନି। ଚାଲ ଘରେ ବସି ବସି ଛବି ଆଙ୍କିବା। ପ୍ରଥମେ ପେନସିଲରେ ଆଙ୍କିବା ଆଉ ତାପରେ ରଙ୍ଗ ବୋଳିବା। ତୁମେ ଜାଣିଥିବ ନିଶ୍ଚୟ, ଚିତ୍ରକଳା ଗୋଟିଏ ଉତ୍କୃଷ୍ଟ କଳା, ଇଂରାଜୀରେ ଯାହାକୁ ଫାଇନ୍ ଆର୍ଟ କହନ୍ତି। ଚିତ୍ରକଳା ପୁଣି କେତେ ଭାଗରେ ବିଭକ୍ତ? ଚିତ୍ରକଳା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଚାରୁକଳା, ଫାଇନ୍ ଆର୍ଟ, ଆଉ ଅପରଟି ହେଲା କାରୁକଳା, ଯାହାକୁ ଇଂରାଜୀରେ କ୍ରାଫ୍ଟସ୍ କହନ୍ତି। ଉଦାହରଣ ହେଲା ପିପିଲିର ଚାନ୍ଦୁଆ, ଆସନ, ଛତ୍ରୀ ଦେଖିଥିବ। ଆମର ନୀତିଦିନିଆ ଦରକାରୀ ଦ୍ରବ୍ୟ ଗୁଡ଼ିକରେ ଯେଉଁ ସୁନ୍ଦରତା ଫୁଟେଇବାର ଯେଉଁ ପ୍ରଚେଷ୍ଟା ଥାଏ, ତାହା ହେଲା କାରୁକଳା। ଆଉ ଏଥିରେ ସୃଜନ ଶକ୍ତିର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ବିନା ସୃଜନ ଶକ୍ତିରେ ଏ କାମ କରିହେବ ନାହିଁ। ଡ୍ରଇଂ ହେଉ କି ପେଣ୍ଟିଂ, ଉଭୟ କିନ୍ତୁ ଚିତ୍ରକଳାର ବିଷୟବସ୍ତୁ। ଆଚ୍ଛା, ଚିତ୍ର ଅଙ୍କନ କ'ଣ ପ୍ରଥମେ ଜାଣିବା। କୌଣସି ପୃଷ୍ଠଭୂମି, ଇଂରାଜୀ ଯାହାକୁ ସର୍ଫେସ୍ କହନ୍ତି, ଯେମିତିକି କାଗଜ, କ୍ୟାନଭାସ୍, କାଠ ପଟା, ଘରର ଚଟାଣ, କାନ୍ଥ ବା ପଥରରେ ବିଭିନ୍ନ ବସ୍ତୁ ଓ ଭାବକୁ ଚିତ୍ର ରୂପରେ ପ୍ରକାଶ କରିବା ହେଲା ଚିତ୍ରାଙ୍କନ। ହୁଏ କେମିତି? କେତେ ଗୁଡ଼ିଏ ରେଖା ସାହାଯ୍ୟରେ ଛବି ଆମେ ଆଙ୍କୁ କିମ୍ବା ଡିଜାଇନ୍, ଯାହାକୁ ମଣ୍ଡଳ କହନ୍ତି, ଅଙ୍କାଯାଇପାରେ। ମୋଟ ଉପରେ ରେଖା ବା ଗାର ଗୁଡ଼ିକ ହେଉଛନ୍ତି ଚିତ୍ରକଳାର ବର୍ଣ୍ଣମାଳା। ରେଖାଙ୍କନ କେଉଁଥିରେ ଅଭ୍ୟାସ କରିବ? ଖଡ଼ି ଅଛି, କ୍ରେୟନ୍ ଅଛି, କୋଇଲା ଖଣ୍ଡ ଅଛି, ଚାରକୋଲ ଯାହା କୁହନ୍ତି, ପେନ୍ ଅଛି, ପେନସିଲ୍ ଅଛି, ଖାସ କରି ତୁଳି ଅଛି ନା। ଏଇସବୁ ଉପକରଣ ମାଧ୍ୟମରେ ଆମେ ରେଖା ଅଙ୍କନ ଅଭ୍ୟାସ କରିପାରିବା। ତୁମେ ହୁଏତ ଜ୍ୟାମିତି ପାଠରୁ ଜାଣିଥିବ ଯେ ଗୋଟିଏ ଗାର ବା ରେଖା କେତୋଟି ବିନ୍ଦୁର ସମଷ୍ଟି ମାତ୍ର। ଦୁଇଟି ବିନ୍ଦୁକୁ ଯୋଡ଼ିଲେ ଗୋଟିଏ ଗାର ପଡ଼େ। ଆଚ୍ଛା, ରେଖା ଗୁଡ଼ିକ ସବୁ ଆଙ୍କିବା କେମିତି? ରେଖା ଦୁଇ ପ୍ରକାର, ଗୋଟିଏ ସିଧା ଆଉ ଗୋଟିଏ ବକ୍ର ବା ବଙ୍କା, ଜାଣିଛ। ଏ ଦୁଇଟି ରେଖାକୁ ଆମେ ଯଦି ତାର ଦିଗ ବଦଳେଇବା, ଉପରୁ ତଳ ଅଛି, ବାଁରୁ ଡାହାଣକୁ ନେବା, ତାକୁ ଯଦି ବଦଳେଇକି ଆମେ ଆଙ୍କିବା, ତାହେଲେ ସେଇ ଯେଉଁ ଦୁଇ ପ୍ରକାର ରେଖା ଆମେ ଦେଖୁଛୁ, ସିଧା ରେଖା ଆଉ ବକ୍ର ରେଖା, ସେ ସମୁଦାୟ 12ଟା ରେଖା ହେବ। ମାନେ ସରଳ ରେଖା ହେବ 4ଟି ଆଉ ବକ୍ର ରେଖା ହେବ 8ଟି। ତ ପ୍ରଥମେ ଆମେ 4ଟି ସରଳ ରେଖାରୁ ଅଙ୍କନ ଅଭ୍ୟାସ ଆରମ୍ଭ କରିବା, ତାପରେ 8ଟି ବକ୍ରରେଖା। ଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ 12 ଗୋଟି ଯାଦୁକରୀ ରେଖା ଅଛି, ତା ସାହାଯ୍ୟରେ ଆମେ ବିଶ୍ୱର ଯେକୌଣସି ବସ୍ତୁ ଖୁବ୍ ସହଜରେ ଆଙ୍କିପାରିବା। ପେନସିଲକୁ ମୁନିଆ କରି କାଟିବ ଆଉ ପେନସିଲ ମୁନଠାରୁ ପ୍ରାୟ 2 ଇଞ୍ଚ ଉପରକୁ ହାଲୁକା ଭାବରେ ଧରିକି ଗାର ଟାଣିବ। ସ୍କେଲ୍ କିମ୍ବା ଅନ୍ୟ କୌଣସି ଜ୍ୟାମିତିକ ଯନ୍ତ୍ରପାତି ବ୍ୟବହାର କରିବ ନାହିଁ, ଏଇଟା ମନେ ରଖିଥିବ ପିଲା। ଆଉ ଚାରିଟି ଯେଉଁ ଚିତ୍ରାଙ୍କନ ଚାରିଟି ମୌଳିକ ଉପାଦାନ ଅଛି, କ'ଣ ନା ଆମେ ଯେତେବେଳେ ଚିତ୍ରଟିକୁ ଆଙ୍କିବା, ଦେଖିବା ଗୋଟେ ବସ୍ତୁର ବା ଗୋଟେ ପ୍ରାଣୀର ତାର ଆକାର ଆଉ ଆକୃତିଟା କେମିତି ଚିତ୍ରଯୋଗ୍ୟ ହେବା ଦରକାର। ସେ ବସ୍ତୁ ବା ପ୍ରାଣୀ ସେ ଆକାର ଯେମିତି ଅଛି ଆମକୁ ସେମିତି ଆଙ୍କିବାକୁ ପଡ଼ିବ। ସେ ଯେଉଁଭଳି ଦିଶୁଛି ଆମକୁ ସେମିତି ଆଙ୍କିବାକୁ ପଡ଼ିବ। ହୁଏତ କିଏ ଆୟତକାର ହେଇଥିବ, ତ୍ରିଭୁଜାକାର ହେଇପାରେ, ଗୋଲାକାର ହେଇପାରେ, ଇତ୍ୟାଦି ବିଭିନ୍ନ ପ୍ରକାର ଆକାର ଅଛି ଜ୍ୟାମିତିକ। ଆଉ ଯେଉଁଗୁଡ଼ାକ ଆକୃତି କରିବାକୁ ହୁଏ, ବାହ୍ୟ ସୀମାରେଖା ଆଉଟଲାଇନ୍ ଟାଣିକି ସେ ବସ୍ତୁ ବା ପ୍ରାଣୀର ଆକୃତି ଆଙ୍କିବା। ଏକ, ଏଇଟା ହେଲା ଏକ, ଆକାର ଆଉ ଆକୃତି। ଦୁଇରେ ହେଲା ସ୍ଥିତି, ପୋଜିସନ୍ ଦେଖିବା ଯେ ବସ୍ତୁ ପ୍ରାଣୀର କୌଣସି ଏକ ନିର୍ଦ୍ଦିଷ୍ଟ ତାର ଯେଉଁ ଅବସ୍ଥା ଅଛି, କଣ୍ଡିସନ୍ ଅଛି, ଯେଉଁ ପୋଜିସନ୍ ସେ ଅଛି, ସେଇ ହିସାବରେ ଆଙ୍କିବା। ଏବଂ ତାପରେ ହେଲା ପ୍ରପୋର୍ସନ୍, ଅନୁପାତ ଯାହା କୁହନ୍ତି। ବସ୍ତୁ ଆଉ ପ୍ରାଣୀର ବିଭିନ୍ନ ଅଂଶକୁ ଉଚିତ ଅନୁପାତ ଅନୁସାରେ ଆଙ୍କିବା। ଚାରିରେ କ'ଣ ଅଛି ନା ଦିଗ ଅଛି, ଡିରେକ୍ସନ୍। ଯେ ଗାର ଟାଣିବାର ଯେଉଁ ପଦ୍ଧତି ଅଛି, ଆଉ ଛାଇ ଆଲୁଅର ଗୋଟେ ଦିଗ ଥାଏ। ଛାଇ କେଉଁ ପଟେ ଆଲୁଅ ପଡ଼ୁଛି, ଛାଇ କେଉଁ ପଟେ ପଡ଼ିବ। ଛାଇ ଯଦି ଆଲୁଅ ପଡ଼ୁଛି ଡାହାଣ ପଟେ, ଛାଇ ନିଶ୍ଚିତ ପଡ଼ିବ ବାମ ପଟେ। ତ ଏଇସବୁକୁ ଲକ୍ଷ୍ୟ କରିକି ତୁମକୁ ଚିତ୍ର ଆଙ୍କିବାକୁ ହେବ। ପ୍ରଥମେ ପ୍ରଥମେ ପତାକା, ମହମବତୀ, ବାଇଣ୍ଡିଂ ବହି, ସିଡ଼ି, ଧନୁତୀର, ଖୋଲା ଛତା, ice cream, table lamp, balloon, ଦୀପ, ପେଣ୍ଡୁ ଏସବୁ ଆଙ୍କିବ। ତାପରେ ଆଉ ଗୋଟେ ପର୍ଯ୍ୟାୟରେ ଦୁଇ ଗୋଟି ପତ୍ର, କଢ଼ି, ଥୁଣ୍ଟା ଡାଳ, କନିଅର ଫୁଲ, ପଦ୍ମ ଫୁଲ ଆଙ୍କିବ। ଆଉ ଗୋଟେ ପର୍ଯ୍ୟାୟରେ ଅଙ୍ଗୁର, ଚେରି, ଆମ୍ବ ଆଙ୍କିବ। ଆଉ ଗୋଟେ ପର୍ଯ୍ୟାୟରେ ଆଳୁ, ମୂଳା, କାକୁଡ଼ି, ଝୁଡ଼ଙ୍ଗ ଛୁଇଁ ଏସବୁ ଆଙ୍କିବ। ତାହେଲେ କ'ଣ ହେବ ନା ତୁମର ଗୋଟେ ଧାରାଗତ ଅଙ୍କନ ଅଭ୍ୟାସ ଚାଲିବ। ଡ୍ରଇଂ କରିବାର ଇଏ ହେଉଛି ଧାରା। ମୋର ଆଶା ଯେ ତୁମେ ଏସବୁ ଭଲ ଭାବରେ ଅଭ୍ୟାସ କରିବ। ରେଖା ଗୁଡ଼ିକ ବହୁତ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ରେଖା ଗୁଡ଼ିକ ତୁମେ ଯେତେବେଳେ ଚିହ୍ନିଯିବ ରେଖା କୋଷରୁ, ତୁମେ ଦେଖିବ ଡ୍ରଇଂ କେତେ ସହଜ ହେଇଯାଇଛି ତୁମ ପାଇଁ। ତୁମେ ଆରାମସେ ତୁମେ ଚିତ୍ର, ଯେକୌଣସି ଚିତ୍ର ଆଙ୍କିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜାଣିଲ ପିଲେ, ବିନ୍ଦୁର ସମଷ୍ଟି ରେଖା ସୃଷ୍ଟି କରେ। ଏଇ ରେଖାକୁ ଯୋଡ଼ି ଯୋଡ଼ି ଆମେ ଚିତ୍ରଟିଏ ଆଙ୍କିଥାଉ। ତମେମାନେ ଏଇ ଆଲୋଚନାରୁ ନିଶ୍ଚୟ କିଛି ଶିଖିଥିବ। ତମମାନଙ୍କୁ ଚିତ୍ରକଳା ସମ୍ପର୍କରେ କହୁଥିଲେ ମହିମା ଦାସ। ଆସ ପିଲେ, ଏଥର ସରସ୍ୱତୀ ଭୋଇଙ୍କ କଣ୍ଠରେ ଶୁଣିବା ଆଉ ଗୋଟିଏ ଗୀତ।
ମୁଁ ଦେଶାତ୍ମବୋଧକ ଗୀତ ଗାଇବାକୁ ଯାଉଛି। ଆର ଲେଖକ ହେଉଛନ୍ତି ଅଭିରାମ ସାହୁ। ସ୍ନେହମୟୀ କଲ୍ୟାଣମୟୀ ଜନନୀ ଆମ ଜନ୍ମଭୂମି, ତାହାରି ବଗିଚାରେ ଆମେ ଫୁଟିଛୁ ଫୁଲ ହୋଇ। ସ୍ନେହମୟୀ କଲ୍ୟାଣମୟୀ ଜନନୀ ଆମ ଜନ୍ମଭୂମି, ତାହାରି ବଗିଚାରେ ଆମେ ଫୁଟିଛୁ ଫୁଲ ହୋଇ। ହସୁଥାଏ ମାଟି ହସଇ ଆକାଶ, ପବନ ଗାଉଥାଏ ମିଳନର ସଙ୍ଗୀତ। ହସୁଥାଏ ମାଟି ହସଇ ଆକାଶ, ପବନ ଗାଉଥାଏ ମିଳନର ସଙ୍ଗୀତ। ଉଚ୍ଚ ନୀଚ ଭେଦ ଭାବ ଆମ ମନେ ନାହିଁ, ଉଚ୍ଚ ନୀଚ ଭେଦ ଭାବ ଆମ ମନେ ନାହିଁ। ସବୁ ପରା ଆମେ ଭାଇ ଭାଇ, ସବୁ ପରା ଆମେ ଭାଇ ଭାଇ। ସ୍ନେହମୟୀ କଲ୍ୟାଣମୟୀ ଜନନୀ ଆମ ଜନ୍ମଭୂମି, ତାହାରି ବଗିଚାରେ ଆମେ ଫୁଟିଛୁ ଫୁଲ ହୋଇ।
ଏବେ ଚାରିଆଡ଼େ ବେଶ୍ ଖରା ଗରମ ଅନୁଭୂତ ହେଉଛି। ମଣିଷଠାରୁ ନେଇ ଗଛପତ୍ର, ଜୀବଜନ୍ତୁ, ସେ ଜଳଚର ହଉ କି ସ୍ଥଳଚର, ସମସ୍ତେ ଗରମରେ କଲବଲ। ଏଇ ଗରମ ପ୍ରତିବର୍ଷ ବଢ଼ିବାରେ ଲାଗିଛି। ଆମେ ଯଦି ଆଜିଠୁ ସତର୍କ ନ ହେବା, ତେବେ ଏହା ଆଗକୁ ଆହୁରି ବିପଜ୍ଜନକ ହେବ। ପ୍ରଦୂଷଣ ରୋକିବା, ଏସି ଆଉ ଯାନବାହନର ବ୍ୟବହାର କମେଇବା, ନୂତନ ଜଙ୍ଗଲ ସୃଷ୍ଟି କରିବା, ଏସବୁ କଲେ ଆମେ ପରିବେଶକୁ ସଜାଡ଼ି ପାରିବା। ଆସ ଜାଣିବା ଏଇ ଗ୍ରୀଷ୍ମ ଋତୁ ବିଷୟରେ କହିଛନ୍ତି ଆଶୁତୋଷ ମିଶ୍ର।
ପିଲାମାନେ, ଗ୍ରୀଷ୍ମ କହିଲେ ତୁମ ମନ ଆଖିରେ କ'ଣ ଦେଖାଯାଉଛି କହିଲ? କ'ଣ କହିଲ? ଦପଦପ ଖରା, ପ୍ରବଳ ଗରମ, ଝାଳ ଆଉ ଅଂଶୁଘାତ। ବାସ୍ ବାସ୍, ଟିକେ ରୁହ। କ'ଣ ଗ୍ରୀଷ୍ମର ଭଲ କଥା କିଛି ନାହିଁ? ଆରେ ବା, ତମେମାନେ ତ ମନେ ପକେଇଲଣି ଆଇସ୍କ୍ରିମ୍, ଆମ୍ବ, ତରଭୁଜ ଆଉ ଖରା ଛୁଟି। ଗ୍ରୀଷ୍ମ ଏକ ଋତୁ। ବହିରେ ସିନା ଲେଖା ହୋଇଛି ବର୍ଷକୁ 6 ଗୋଟି ଋତୁ, ଅସଲରେ ଆମେ 3 ଗୋଟି ଋତୁକୁ ହିଁ ଅଧିକ ଅନୁଭବ କରିପାରୁ। ସେଗୁଡ଼ିକ ହେଉଛି ଗ୍ରୀଷ୍ମ, ବର୍ଷା ଆଉ ଶୀତ। ମୁଁ ଆଜି ତୁମକୁ ଗ୍ରୀଷ୍ମ ସମ୍ପର୍କରେ କିଛି ମଜା ମଜା କଥା କହିବି। ଭାରତରେ ଗ୍ରୀଷ୍ମ ମାର୍ଚ୍ଚରୁ ଜୁନ୍ ଯାଏଁ ଅନୁଭୂତ ହୁଏ। ଭାରତ ଏକ ବିରାଟ ଦେଶ। ଏଠି ଦେଶର ଭିନ୍ନ ଭିନ୍ନ ଭାଗରେ ଭିନ୍ନ ଭିନ୍ନ ସମୟରେ ସର୍ବାଧିକ ଗରମ ଅନୁଭବ ହୁଏ। ଯେମିତିକି ଦେଶର ଦକ୍ଷିଣ ଭାଗରେ ମାର୍ଚ୍ଚ ମାସରେ ଗରମ ଅଧିକ ହେଲା ବେଳେ ଉତ୍ତରରେ ମେ ମାସରେ ଗରମ ସର୍ବାଧିକ। ସୂର୍ଯ୍ୟର ଉତ୍ତରାୟଣ ଗତି ଯୋଗୁଁ ଭାରତରେ ଗ୍ରୀଷ୍ମ ଋତୁ ଅନୁଭବ ହୁଏ। ଏହି ସମୟରେ ସୂର୍ଯ୍ୟରଶ୍ମି ପୃଥିବୀ ପୃଷ୍ଠରେ ପ୍ରାୟ ସଳଖ ପଡ଼ୁଥିବାରୁ ଏବଂ ଦିନ ଅଧିକ ସମୟ ଅନୁଭବ ହେଉଥିବାରୁ ଗରମ ଅଧିକ ହୁଏ। ଆଜିକାଲି ଆଗ ସମୟ ଅପେକ୍ଷା ହାରାହାରି ତାପମାତ୍ରା ଅଧିକ। କିନ୍ତୁ 1935 ମସିହାରେ ଗଙ୍ଗାନଗରରେ ସର୍ବାଧିକ 50.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅନୁଭୂତ ହୋଇଥିଲା। ରାଜସ୍ଥାନରେ ଚୁରୁଠାରେ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମପାଯାଇଥିଲା। ତୁମେ ଭାବିପାରୁଛ ଏ କେତେ ଗରମ? ତୁମେ ଜାଣିଛ କି ପୃଥିବୀର 15 ଗୋଟି ସବୁଠାରୁ ଗରମ ସହର ମଧ୍ୟରୁ 10 ଗୋଟି ଭାରତରେ। କିନ୍ତୁ ମଜା କଥା ହେଉଛି ସବୁଠାରୁ ଲମ୍ବା ଗ୍ରୀଷ୍ମ ଋତୁ ଭାରତରେ ହୁଏ ନାହିଁ, ବରଂ ଏହା ମାଲଡିଭରେ ହୁଏ। ଆହୁରି ମଧ୍ୟ ଅଷ୍ଟ୍ରେଲିଆର ଉତ୍ତର ପାର୍ଶ୍ୱ ଭାରତଠାରୁ ଅଧିକ ଗରମ। ଏ ତ ଗଲା ଗ୍ରୀଷ୍ମ ଋତୁ ଉପରେ କିଛି ମଜା ମଜା ତଥ୍ୟ। ହେଲେ ଗ୍ରୀଷ୍ମ ଋତୁ ଆମମାନଙ୍କ ପାଇଁ କିଛି ବିପଦ ମଧ୍ୟ ଧରି ଆସିଥାଏ। ଏହି ସମୟରେ ଅତ୍ୟଧିକ ଗରମ ହେତୁ ଅଂଶୁଘାତ ହୋଇଥାଏ। ପିଲାଏ, ଜାଣିଛ ଅଂଶୁଘାତ କାହିଁକି ହୋଇଥାଏ? ମଣିଷର ମସ୍ତିଷ୍କରେ ଏମିତି ଏକ ଅଂଶ ଅଛି ଯାହା ଦେହର ତାପମାତ୍ରାକୁ ନିୟନ୍ତ୍ରିତ କରେ। ଏହି ଅଂଶର ନିର୍ଦ୍ଦେଶରେ ଶରୀରରୁ ଝାଳ ବୁହେ ଆଉ ଏହି ଝାଳ ବାଷ୍ପୀଭୂତ ହେବା ଦ୍ୱାରା ଶରୀର ଥଣ୍ଡା ହୁଏ। ଯେତେବେଳେ ଗରମ ଅତ୍ୟଧିକ ହୁଏ, ମସ୍ତିଷ୍କର ଏହି ଅଂଶଟି କାମ କରିବା ବନ୍ଦ କରିଦିଏ। ଝାଳ ବାହାରେ ନାହିଁ, ଶରୀର ଥଣ୍ଡା ହେଇପାରେ ନାହିଁ, ମଣିଷ ମୃତ୍ୟୁ ମୁଖରେ ପଡ଼େ। ଅଂଶୁଘାତରୁ ବଞ୍ଚିବା ପାଇଁ ଅତ୍ୟଧିକ ଖରାକୁ ବାହାରିବ ନାହିଁ। ମସ୍ତିଷ୍କର ଗରମ ନିୟନ୍ତ୍ରଣ ଅଂଶଟିକୁ ରକ୍ଷା କରିବା ପାଇଁ ଧଳା ଟୋପି ପିନ୍ଧିବ। ଖରାଦିନେ ହାଲକା କପା ସୂତାରୁ ତିଆରି ହାଲକା ରଙ୍ଗର ପୋଷାକ କିମ୍ବା ଧଳା ପୋଷାକ ପିନ୍ଧିବ। ଦେହର ଜଳୀୟ ଅଂଶକୁ ବଜାୟ ରଖିବା ପାଇଁ ବାରମ୍ବାର ଜଳ ଗ୍ରହଣ କରିବ। କାକୁଡ଼ି ଖାଇବ, ତରଭୁଜ ଖାଇବ, ଲସି ବି ପିଇପାରିବ। ବହୁତ ମଜା ଲାଗିବ ନୁହେଁ? ଗ୍ରୀଷ୍ମ ଋତୁରେ ଆଉ ଏକ ବିପଦ ମଧ୍ୟ ଥାଏ। ଏହି ଋତୁରେ ମଶା ବଂଶ ବୃଦ୍ଧି ପାଏ। ମଶାଜନିତ ରୋଗ ବି ବୃଦ୍ଧି ପାଏ। ମ୍ୟାଲେରିଆ, ଚିକେନଗୁନିଆ, ଡେଙ୍ଗୁ ଏଗୁଡ଼ିକ ଭାରି ଭୟଙ୍କର ରୋଗ। ତେଣୁ ପିଲାଏ, ମଶାରୀ ଟାଙ୍ଗି ନିଶ୍ଚୟ ଶୋଇବ। ଏସି ଆଉ କୁଲର ଦ୍ୱାରା ଜମୁଥିବା ଜଳକୁ ବାରମ୍ବାର ପରିଷ୍କାର କରିବ। ସେଥିରେ ଫିନାଇଲ ପକାଇବ। ଏବେ ଯେପରି ବିଶ୍ୱର ତାପମାତ୍ରା ବୃଦ୍ଧି ପାଇ ଚାଲିଛି, ହୁଏତ ଭବିଷ୍ୟତରେ ପୃଥିବୀରେ କେବଳ ଗୋଟିଏ ଋତୁ ହିଁ ବାକି ରହିଯିବ, ଆଉ ସେଇ ଋତୁଟି ହେଉଛି ଗ୍ରୀଷ୍ମ ଋତୁ। ପ୍ରଚଣ୍ଡ ଗ୍ରୀଷ୍ମର ପ୍ରକୋପରେ ପୃଥିବୀ ଖାଲି ଆଉଟି ପାଉଟି ହେଉଥିବ, ନିସ୍ତାର ନଥିବ। ସେମିତି ନହେବା ପାଇଁ ପିଲାମାନେ ତମେ ପ୍ରୟାସ କରିବଟି?
ପିଲାମାନେ, ଆମେ ଛୋଟବେଳୁ ଯୁବା ପର୍ଯ୍ୟନ୍ତ କେମିତି ପାଠ ପଢ଼ି ବଡ଼ ମଣିଷ ହେବା ଆଉ ଦେଶକୁ ଉନ୍ନତି ପଥରେ କଢ଼େଇ ନେବା, ଏହା ହିଁ ପ୍ରତ୍ୟେକ ପିଲାର ସ୍ୱପ୍ନ ହେବା କଥା ନା କ'ଣ? ପିଲେ, ଆସ ଏଇ ବିଷୟରେ ନେଇ ଶୁଣିବା ସମବେତ କଣ୍ଠରେ ଗୀତଟିଏ। ଲେଖିଛନ୍ତି ଜଗନ୍ନାଥ ପଣ୍ଡା, ପରିବେଷଣ କରିଛନ୍ତି ଜାଗୃତି ଅନୁଷ୍ଠାନ ଭୁବନେଶ୍ୱରର ପିଲାମାନେ। ଚାଲ ଶୁଣିବା।
ତିନୋଟି ଠାରେ ବ୍ରହ୍ମା ବିଷ୍ଣୁ ଶିବ ଶିଖାଇ ଅଛନ୍ତି ଆମ ଗୁରୁଦେବ। ତିନୋଟି ଠାରେ ବ୍ରହ୍ମା ବିଷ୍ଣୁ ଶିବ ଶିଖାଇ ଅଛନ୍ତି।
ପିଲାଏ, ଆଜି ତ ସମୟ ସରିବାକୁ ବସିଲାଣି। ପୁଣି ଥରେ ତମ ସହ ଭେଟ ହବ ଆଗାମୀ ଶନିବାର ଠିକ୍ ଅପରାହ୍ନ 5ଟା ବେଳେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ କିଶୋର ଚକ୍ର। ତେବେ ଆଜି ପାଇଁ ଏତିକି।